ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାକୁ ଦୁଇଦିନିଆ ଗସ୍ତ କରିଛନ୍ତି। ଶଙ୍କରାଚାର୍ଯ୍ୟ ସ୍ଥାନୀୟ ପାଇକସାହି ଲକ୍ଷ୍ମୀପୂଜା ପଡ଼ିଆରେ ଏକ ବିଶାଳ ହିନ୍ଦୁ ସମାବେଶକୁ ସମ୍ବୋଧିତ କରିଥିଲେ। ଟ୍ରେନ୍ ଯୋଗେ ମୁନିଗୁଡ଼ା ପହଞ୍ଚିବା ପରେ ହିନ୍ଦୁ ରାଷ୍ଟ୍ର ଧର୍ମସଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ବୈଦିକ ସିଦ୍ଧାନ୍ତ ଉପରେ ବାଣୀ ପ୍ରଦାନ କରିବା ସହିତ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି ସେ। ଏଥିରେ ରାୟଗଡ଼ା ଜିଲ୍ଲା ସହିତ କଳାହାଣ୍ଡି, କନ୍ଧମାଳ ଏବଂ ଗଜପତି ଜିଲ୍ଲାର ବହୁ ସାଧୁସନ୍ଥଙ୍କ ସମେତ ହଜାର ହଜାର ଲୋକେ ସାମିଲ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ଟ୍ରେନ୍ ଯୋଗେ ଜୟପୁର ଯିବେ ଜଗତଗୁରୁ।
मठ मंदिर जो हमारे दुर्ग या केंद्र हैं, उनको किला का रूप दें, केंद्र बना दें। एक हिंदू परिवार से औसतन आस्थापूर्वक 1 रुपया 1 घंटा रोज निकले, उस समय का, उस रुपये का उपयोग उसी क्षेत्र को हर प्रकार से सुसंस्कृत, सुशिक्षित, सुरक्षित।
अरे क्रिश्चियनों, हिंदू से क्रिश्चियन बनने वालों, ध्यान दो, तुम पहले रोम जाओ।
अल्पसंख्यक बनाकर भारत को स्वतंत्र बनाने का षड्यंत्र है।